ଖରମୁଣ୍ଡା ଗ୍ରାମରେ ଖୋଲିଲା ସ୍ୱାସ୍ଥ୍ୟ ଉପଚାର କେନ୍ଦ୍ର। ଯୋଗଦେଲେ ଭଟଲି ଗୋଷ୍ଠୀ ଚିକିତ୍ସା ଅଧିକାରୀ ଓ ଭଟଲି ବ୍ଲକ ଅଧ୍ୟକ୍ଷ। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଶିରପାଲି ସ୍ୱାସ୍ଥ୍ୟ ଓ ଆରୋଗ୍ୟ ଉପକେନ୍ଦ୍ର ପକ୍ଷରୁ ଭଟଲି ବ୍ଲକ ଖରମୁଣ୍ଡା ଗ୍ରାମରେ ଆଜି ମା ସମଲେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଅବସରରେ ଏକ ସ୍ୱାସ୍ଥ୍ୟ ଉପଚାର କେନ୍ଦ୍ର ଖୋଲାଯାଇଛି। ଆଜି ଏହି ଉପଚାର କେନ୍ଦ୍ରରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଦୁର୍ଗାପ୍ରସାଦ ସାହୁ, ଉଦୟପାଲି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଞ୍ଜିତ ମିଶ୍ର, ଡାକ୍ତର ଧରଣୀଧର ସିଂଦେଓ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ଆନନ୍ଦ ମେହେର, ଗଗନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସିଏଚ୍ଓ ସୁନୀଲ ତାଣ୍ଡି, ଏଏନ୍ଏମ୍ ଶାନ୍ତି କୁମ୍ଭାର, ଆଶାକର୍ମୀ ଯଶୋବନ୍ତୀ ବିଶ୍ୱାଳ, ମନୋରମା ଭୁଏ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ଚିକିତ୍ସା ସେବା କରିଥିଲେ।